ନମସ୍କାର, ମୁଁ ନିତାଇ ଚାନ୍ଦ ପାତ୍ର। ଆଜି ଆମେ ସେଲ୍ସର ଗୋଟେ ନୂଆ ଟେକ୍ନିକ୍ ବିଷୟରେ ଡିସ୍କସନ୍ କରିବା। ସେ ଟେକ୍ନିକ୍ ନାଁଟା ହେଲା ବ୍ୟାଣ୍ଡ ଟେକ୍ନିକ୍। ବ୍ୟାଣ୍ଡ ମାନେ କ'ଣ? B for budget, two A for authority, N for need, T for timeline. ତ ଆମେ ଯେତେବେଳେ ଗୋଟେ କଷ୍ଟମରକୁ କିଛି ଗୋଟେ ପ୍ରଡ଼କ୍ଟ ଦେଖାଉଛେ, ଆମକୁ ଏଇ ଚାରିଟା ଜିନିଷ ଯଦି ଆମେ ଧ୍ୟାନରେ ରଖିବା, ତାହେଲେ ଆମେ ଆମ ସେଲ୍ଟି ପ୍ରପରଲି କମ୍ପ୍ଲିଟ୍ କରିପାରିବା ଆଉ ଆମର ସମୟ ଯେଉଁ ଇନଭେଷ୍ଟ କରିବା କଷ୍ଟମର ପଛପଟେ, ତାର ବି ଉଚିତ ମୂଲ୍ୟ ମିଳିବ। ତ ବି ଫର୍ ବଜେଟ୍। ଯେତେବେଳେ ଆମେ ଦେଖୁଛେ ଗୋଟେ ଜିନିଷ ଗୋଟେ କଷ୍ଟମରକୁ ଦେଖାଉଛେ, ଆମକୁ ଯେଉଁ ପ୍ରଡ଼କ୍ଟ ତାଙ୍କୁ ଦେଖେଇବାର ଅଛି, ଆମକୁ ଏନସିଓର କରିବାର ଅଛି ପ୍ରଡ଼କ୍ଟଟି ତାଙ୍କ ବଜେଟ୍ରେ ଅଛି ନା ନାହିଁ। ଦେଖନ୍ତୁ, ଜଣେ ଗୋଟେ 100 ଟଙ୍କାର ଜିନିଷ କିଣିବାକୁ ଆସିଛନ୍ତି, ଆପଣ ତାଙ୍କୁ 1000 ଟଙ୍କାର ଜିନିଷ ଦେଖେଇବେ, ସେ ଦେଖିବେ, କିନ୍ତୁ କହିବେ କ'ଣ, ନାଇଁ ମୋ ପାଖରେ ପଇସା ନାହିଁ, ଚାଲିଯିବେ। ତ ଏଥିରେ କ'ଣ ହେବ? ଆପଣଙ୍କ ସମୟଟି ହିଁ ନଷ୍ଟ ହେବ। ତ ଆମକୁ ଯେଉଁ ପ୍ରଡ଼କ୍ଟଟି ଦେଖେଇବାର ଅଛି, ସବୁବେଳେ ଦେଖିବାର ଅଛି କଷ୍ଟମରର କ'ଣ ବଜେଟ୍ ଅଛି। ଆଉଟ୍ ଅଫ୍ ବଜେଟ୍ ଯଦି ପ୍ରଡ଼କ୍ଟ ଦେଖେଇବା, ତାହେଲେ ସେଲ୍ଟି କମ୍ପ୍ଲିଟ୍ ହେବ ନାହିଁ। Second, A for authority. Authority କ'ଣ? ଦେଖନ୍ତୁ, ଗୋଟେ ମନେକର ଜଣେ ଆସିଛନ୍ତି, ଜଣେ ମନେକର ଗୋଟେ ଜଣଙ୍କର ଷ୍ଟାଫ୍ ବା ଘରେ କାମ କରିବା ଲୋକ ଆସିଛନ୍ତି ଗୋଟେ ଜିନିଷ କିଣିବା ପାଇଁ। ତାଙ୍କର କ'ଣ ଫୁଲ୍ ଅଥରିଟି ଅଛି ଗୋଟେ ଜିନିଷ କିଣିବା ପାଇଁ? ତାଙ୍କୁ ତାଙ୍କ ଘର ମାଲିକ ବା ତାଙ୍କର ଓନର୍ କିଛି ପଇସା ଦେଇ କିଛି ଜିନିଷ କିଣିବାକୁ ପଠେଇଛନ୍ତି। ମନେକର ସେ ଜିନିଷଟି ନାହିଁ, ଆପଣ ତା ବଦଳରେ ଆଉ କିଛି ଦେବାକୁ ଚାହୁଁଛନ୍ତି, ବା ଏମିତି ଗୋଟେ ସିଚୁଏସନ୍ ଚିନ୍ତା କରନ୍ତୁ, ସେ ଡିସିସନ୍ ନେଇପାରୁନାହାନ୍ତି କେଉଁ ଜିନିଷଟା ନେବେ ବା ସିଏ ସିଓର ନାହାନ୍ତି। ତ ତା ଅର୍ଥ ତାଙ୍କର ଅଥରିଟି ନାହିଁ। ଯେଉଁ ପର୍ଯ୍ୟନ୍ତ ସେ ତାଙ୍କର ଓନରଙ୍କର ପରମିସନ୍ ନ ନେବେ, ସିଏ ଜିନିଷଟି କିଣିପାରିବେନି। ତ ଆମକୁ ସବୁବେଳେ ଦେଖିବାର ଅଛି ଡିସିସନ୍ ମେକିଂ ଅଥରିଟି ସିଏ ନା ନାହିଁ। ବା ଆଉ ଗୋଟେ କଣ୍ଡିସନ୍ ଚିନ୍ତା କରନ୍ତୁ, ଆପଣ ଗୋଟେ ଜିନିଷ ବିକିବା ପାଇଁ ଗୋଟେ ଅଫିସକୁ ଯାଇଛନ୍ତି, ଆପଣ ସେ ରିସେପସନ୍ ହିଁ ତାଙ୍କୁ ଜିନିଷ ଦେଖିବାକୁ ଷ୍ଟାର୍ଟ କଲେ ବା ଗୋଟେ ପ୍ରଡ଼କ୍ଟ ଆପଣ ଦେଖିବାକୁ ଚାହିଁଲେ, କିନ୍ତୁ ରିସେପସନ୍ରେ ବସିଥିବା ସେ ମହିଳା ଜଣକ ବା ପୁରୁଷ ଜଣକ ଅଥରିଟି ନୁହନ୍ତି ତାକୁ ଡିସାଇଡ଼୍ କରିବା ପାଇଁ। ସେଇ ଅଫିସର ମାଲିକ ବା ମ୍ୟାନେଜର ଅଥରିଟି ହେଇଥାନ୍ତି ସେ ପ୍ରଡ଼କ୍ଟଟି କିଣିବା ପାଇଁ ବା ନେବା ପାଇଁ। ତ ଆପଣ ଯଦି ଠିକ୍ ଲୋକକୁ ଠିକ୍ ପ୍ରଡ଼କ୍ଟଟି ପ୍ରମୋଟ୍ ନ କରିବେ, ତାହେଲେ ଆପଣଙ୍କର ସେଲ୍ଟି କମ୍ପ୍ଲିଟ୍ ହେବ ନାହିଁ। ତ ସବୁବେଳେ ଧ୍ୟାନ ରଖିବାର ଅଛି, ଫାର୍ଷ୍ଟ ତାଙ୍କର ବଜେଟ୍ ଅଛି ନା ନାହିଁ, ସେକେଣ୍ଡ ଆପଣ ଯାହାକୁ ପ୍ରଡ଼କ୍ଟ ଦେଖାଉଛନ୍ତି ତାଙ୍କର ଅଥରିଟି ଅଛି ନା ନାହିଁ ସେ ପ୍ରଡ଼କ୍ଟଟାକୁ ଚୁଜ୍ କରିବା ପାଇଁ, ତୃତୀୟ ସେଇ ଯେଉଁ ପ୍ରଡ଼କ୍ଟଟା ଆପଣ ତାଙ୍କୁ ଦେଖାଉଛନ୍ତି ବା ଯେଉଁ ସର୍ଭିସଟା ତାଙ୍କୁ ବିକିବାକୁ ଚେଷ୍ଟା କରୁଛନ୍ତି, ତାଙ୍କର ସେଇଟା ଦରକାର ଅଛି ନା ନାହିଁ, ନା ଆପଣ ଖାଲି ତାଙ୍କୁ ବିକିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ଗୋଟେ 5 ଟଙ୍କା ପ୍ରଡ଼କ୍ଟରେ କାମ ହେଇଯିବ, କିନ୍ତୁ ଆପଣ ତାଙ୍କୁ ଗୋଟେ 50 ଟଙ୍କାର ପ୍ରଡ଼କ୍ଟ ବିକିବାକୁ ଚାହୁଁଛନ୍ତି। ତା ଅର୍ଥ କ'ଣ? ତାଙ୍କର ସେ ପ୍ରଡ଼କ୍ଟର ନିଡ଼୍ ନାହିଁ, ଆପଣ ଆପଣଙ୍କର ସେଲ୍ କରିବା ପାଇଁ ତାକୁ ବିକିବାକୁ ଚାହୁଁଛନ୍ତି। ଏଇଟାରେ ବି ବହୁତ ସମୟରେ ଆପଣଙ୍କର ସେଲ୍ଟି କ୍ଲୋଜ୍ ହେବ ନାହିଁ ଆଉ ଆପଣଙ୍କର ସମୟ ହିଁ ନଷ୍ଟ ହେବ। ତାପରେ ଟାଇମ୍ ଲାଇନ୍। ବହୁତ ସମୟରେ ଏମିତି ହୁଏ, କଷ୍ଟମରଙ୍କର ବର୍ତ୍ତମାନ କିଣିବାର ନଥାଏ, ଖାଲି ସେ ଦେଖନ୍ତି। ତ ଆପଣଙ୍କୁ ସେଇଟା ଚିନ୍ତା କରିବାକୁ ପଡ଼ିବ, ତାଙ୍କୁ ପଚାରିବାକୁ ପଡ଼ିବ, ଆପଣ ଏଇ ଜିନିଷଟି କେବେ କିଣିବାକୁ ଚାହୁଁଛନ୍ତି? ଆପଣ ପୁରା ଫାଇନଲି ପଚାରିବାକୁ ପଡ଼ିବ। ସେମିତି ନୁହଁ କି ନାଇଁ ମୁଁ ଏବେ କିଣିବିନି, ତା ଅର୍ଥ ଆମେ ପ୍ରଡ଼କ୍ଟ ତାଙ୍କୁ ଦେଖେଇବାନି। ଆମେ ତାଙ୍କୁ ପ୍ରଡ଼କ୍ଟ ଦେଖେଇବା, କିନ୍ତୁ ଆମ ସମୟର ଆମକୁ ଉଚିତ ବ୍ୟବହାର କରିବାର ଅଛି। ସେଇଥିପାଇଁ ଆମକୁ ଜାଣିକି ରଖିବାକୁ ପଡ଼ିବ ତାଙ୍କ ଟାଇମ୍ ଲାଇନ୍ କେବେ। ଜଣେ ମନେକର ଜଷ୍ଟ କିଛି ଟାଇମ୍ ପାସ୍ କରିବା ପାଇଁ ଗୋଟେ ପ୍ରଡ଼କ୍ଟ ଦେଖୁଛନ୍ତି, ତାଙ୍କର କିଛି ନେବାର ନାହିଁ ବା ତାଙ୍କର ବର୍ଷେ ପରେ ନେବାର ଅଛି, ତାହେଲେ ଆପଣଙ୍କ ସେଲ୍ଟି କ୍ଲୋଜ୍ ହେବ ନାହିଁ। ସେଇଥିପାଇଁ ତାଙ୍କ ଟାଇମ୍ ଲାଇନ୍ଟା ବହୁତ ଲମ୍ବା ଅଛି। ଜଣେ କହୁଛନ୍ତି ନାଇଁ ମୁଁ 5 ଦିନ ବା 10 ଦିନ ପରେ ସେ ପ୍ରଡ଼କ୍ଟଟି ନେବି, ତା ଅର୍ଥ ତାଙ୍କ ଟାଇମ୍ ଲାଇନ୍ ସର୍ଟ ଅଛି। ଆପଣ ସେଥିରେ ଯଦି କିଛି ସମୟ ସ୍ପେଣ୍ଡ କରିବେ ସେ କଷ୍ଟମର ଉପରେ, ତାହେଲେ ତାର ଫଳପ୍ରଦ ହେବ। ତ ଏଇ ଯଦି ବ୍ୟାଣ୍ଡ ଟେକ୍ନିକ୍ ଆମେ ଲଗାଇବା, ବଜେଟ୍, ଅଥରିଟି, ନିଡ଼୍ ଆଉ ଟାଇମ୍ ଲାଇନ୍, ଏଇ ଚାରିଟାକୁ ନଜରରେ ରଖିକି ଆମେ ଯଦି ଗୋଟେ ପ୍ରଡ଼କ୍ଟ କଷ୍ଟମରକୁ ବିକିବାକୁ ଚେଷ୍ଟା କରିବା, ତାହେଲେ ଆମ ସେଲ୍ଟି ସକ୍ସେସଫୁଲ୍ ହେବ। ଆମେ ଯେଉଁ ସମୟ କଷ୍ଟମର ପଛପଟେ ଲଗାଉଛେ, ତାହାର ଉଚିତ ମୂଲ୍ୟ ମିଳିବ। ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।